ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରୋଜି ଆପଣଙ୍କୁ ଫାଷ୍ଟ ବେକ୍ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଗୋଟେ ମିନି କେକ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, वो ବି ଷ୍ଟ୍ରବେରୀ ଫ୍ଲେଭରର। ଆପଣ ଏ ଭିଡ଼ିଓକୁ ପୁରା ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ିକି ରୁହନ୍ତୁ। ଆପଣଙ୍କୁ ଜଣାପଡ଼ିବ ବହୁତ ସହଜ ଉପାୟରେ ଆପଣ ଘରେ ବସି ବର୍ଥଡ଼େ କେକ୍ ବନେଇ ପାରିବେ ଆଉ ମୋଠୁ ଶିଖିକି ଆପଣ ବହୁତ ବଢ଼ିଆ ବେକିଂ ବି ଶିଖିପାରିବେ। ମୁଁ ଆପଣଙ୍କୁ ଆଗକୁ ଆଗକୁ କହି ଚାଲିବି। ତ ମୁଁ ଏବେ କହିଦେଉଛି ମୁଁ ଏବେ କ'ଣ ବନାଉଛି। ଯେଉଁ ଷ୍ଟ୍ରବେରୀ କେକ୍ ମୁଁ ବନେଇବି, ତାର ମୁଁ ସ୍ପଞ୍ଜ ବନାଉଛି। ଏକା ସାଙ୍ଗରେ ମୁଁ ଏଇଠି ତିନିଟା ସ୍ପଞ୍ଜ ପାଇଁ ରେଡ଼ି କରିବି, ଗୋଟେ ବଟରସ୍କଚ୍ ଫ୍ଲେଭରର, ଗୋଟେ ଷ୍ଟ୍ରବେରୀ ଫ୍ଲେଭରର ଆଉ ଗୋଟେ ଭ୍ୟାନିଲା ଫ୍ଲେଭରର। ଠିକ୍ ଅଛି। ତ ମୁଁ ଏଇଟା ପ୍ରିମିକ୍ସରୁ ବନାଉଛି, ମୋର ହୋମ୍ ମେଡ଼୍ ଭ୍ୟାନିଲା ପ୍ରିମିକ୍ସ। ଯଦି ଆପଣଙ୍କୁ ଏହାର ରେସିପି ଦରକାର, ତ ମୋତେ କମେଣ୍ଟ ସେକ୍ସନରେ ଯଦି କମେଣ୍ଟ କରିବେ, ମୁଁ ଆପଣଙ୍କୁ ପ୍ରିମିକ୍ସର ଭିଡ଼ିଓ ସେୟାର କରିବି ଆପଣମାନଙ୍କ ସହିତ। ଆଉ ସେଇ ପ୍ରିମିକ୍ସ ନା ଆପଣ 6 ମାସ ଧରି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ବିନା ପ୍ରିଜର୍ଭେଟିଭରେ ଆରାମସେ ଷ୍ଟୋର୍ କରିପାରିବେ। ଆଉ ଯେତେବେଳେ ବି ଆପଣଙ୍କର ଇଚ୍ଛା କେକ୍ ବନେଇ ପାରିବେ, କପ୍ କେକ୍ ବନେଇ ପାରିବେ, ବହୁତ କିଛି ଆଇଟମ୍ ସେଇ ଗୋଟିଏ ଜିନିଷରୁ ବନେଇ ପାରିବେ। ମାତ୍ର ଗୋଟେ ଚାମଚ ତେଲ ଆଉ ଅଧା କପ୍ ପାଣିରେ ଆପଣ ବଢ଼ିଆ କେକ୍ ବନେଇ ପାରିବେ, ଯଦି ସେ ପ୍ରିମିକ୍ସ ଆପଣ ଘରେ ବନେଇକି ଷ୍ଟୋର୍ କରୁଛନ୍ତି। ଠିକ୍ ଅଛି। ମୁଁ ଫାଷ୍ଟ ଭ୍ୟାନିଲା ପ୍ରିମିକ୍ସର ଗୋଟେ ବ୍ୟାଟର୍ ବନେଇଦେଲି। ତାପରେ ଯେଉଁ ଷ୍ଟ୍ରବେରୀ ଆଉ ବଟରସ୍କଚ୍ ଫ୍ଲେଭରର ମିନି କେକ୍ ଅର୍ଡ଼ର ଆସିଛି, ଆମେ କ'ଣ କରିବା, ସେଇ କେକ୍ ଟିନ୍ରେ 1ରୁ 2 ବୁନ୍ଦା ବଟରସ୍କଚ୍ ଏସେନ୍ସ ଆଉ ଷ୍ଟ୍ରବେରୀ ଏସେନ୍ସ, ଆଉ ଷ୍ଟ୍ରବେରୀ ଏସେନ୍ସରେ ଯେଉଁ ମୁଁ ପକେଇଛି, ସେଇଠି ଟିକେ ପିଙ୍କ କଲର୍ ମୁଁ ଆଡ଼୍ କରିଛି, ତାକି ହାଲକା ଆମର ସ୍ପଞ୍ଜଟା ଲାଇଟ୍ ପିଙ୍କ କଲର୍ ଆସିବ। ତାକି ଷ୍ଟ୍ରବେରୀ କେକ୍ ନା ଲୋକଙ୍କୁ ପସନ୍ଦ କି ଷ୍ଟ୍ରବେରୀ କେକ୍ ଯଦି ମୁଁ ଅର୍ଡ଼ର କରୁଛି, ସେଇଟା ପିଙ୍କ କଲର୍ ହିଁ ହେବା ଦରକାର। ତ ସେଇଥିପାଇଁ ମୁଁ ଟିକେ ପିଙ୍କ କରିବି। ଆଉ ଦେଖନ୍ତୁ, ଏଇଥିରେ ମୁଁ ଆଡ଼୍ କରୁଛି ବଟରସ୍କଚ୍ର ଏସେନ୍ସ, ମାତ୍ର 2 ବୁନ୍ଦା ମୁଁ ଆଡ଼୍ କରିଛି। ଆକୁ ଆଡ଼୍ କରିକି ଆପଣ ବଢ଼ିଆ ସେ ମିଶାଇ ନେବେ। ଆଉ ଆର କେକ୍ ଟିନ୍ରେ ନା ଯେହେତୁ ଷ୍ଟ୍ରବେରୀ ଫ୍ଲେଭର୍ ସେଇଟା, ତ ଟିକେ ମୁଁ ଷ୍ଟ୍ରବେରୀ ଏସେନ୍ସ ଆଉ ପିଙ୍କ କଲର୍ ଆଡ଼୍ କରିବି। ଲୋକଙ୍କୁ ଆକ୍ଚୁଆଲି ସେଇଆ ହିଁ ପସନ୍ଦ। ଆପଣ ଦେଖିଥିବେ, ବେକରୀକୁ ଯେବେ ଯାଉଛନ୍ତି, ବଟରସ୍କଚ୍ କେକ୍ ସବୁବେଳେ ୟେଲୋ କଲର୍, ୟେଲୋଇସ୍ କଲର୍ ହେଇଥିବ। ଷ୍ଟ୍ରବେରୀ ହେଇଛି ମାନେ ସେ ପିଙ୍କ କଲର୍ ହେଇଥିବ, ବ୍ଲୁବେରୀ ହେଇଛି ମାନେ ସେ ବ୍ଲୁ, ଭାଓଲେଟ୍, ଏମିତି କଲର୍ର ସେମାନେ ରଖନ୍ତି। ତ ଲୋକଙ୍କର ମତଲବ ମାଇଣ୍ଡ ସେଟ୍ ସେଇଆ, ତ ସେ ଅନୁସାରେ ଆମକୁ ବି ଟିକେ କାମ କରିବାକୁ ପଡ଼ିବ। ଆଉ ମୁଁ କଟକରୁ ବିଲଙ୍ଗସ୍ କରୁଛି। କଟକରେ ମୁଁ 10 ବର୍ଷ ହେଲାଣି ହୋମ୍ ବେକରୀ ରନ୍ କରୁଛି। ଆଉ ଆପଣ ଯଦି କଟକ କିମ୍ବା ଭୁବନେଶ୍ୱରରୁ ମୋତେ ଦେଖୁଛନ୍ତି, ଆପଣ ଅର୍ଡ଼ର ବି ପ୍ଲେସ୍ କରିପାରିବେ ବହୁତ ହାଇଜେନିକ୍ ୱେରେ ଆଉ ବହୁତ ବଜେଟ୍ ଫ୍ରେଣ୍ଡଲି। ମତଲବ ଏ କେକ୍ଟା ମୁଁ ଆପଣଙ୍କୁ ଦେଇପାରିବି ୩୦୦ ଟଙ୍କାରେ, ଆପଣଙ୍କୁ ନେଇପାରିବେ। ଆଉ ବହୁତ ଆପଣ ଯେଉଁଟା ବି କେକ୍ର ଅର୍ଡ଼ର ଦେଉଛନ୍ତି ନା, ଆପଣ ନିଜେ ଦେଖିପାରିବେ ସେ କେକ୍ରେ ମୁଁ କ'ଣ କ'ଣ କେମିତି ବନଉଛି, କ'ଣ କେମିତି ଏକଦମ ହାଇଜେନିକ୍ ୱେରେ ଆପଣ ନିଜେ ଦେଖିପାରିବେ ଆଉ ଦେଖିକି ଏଇଟା ନେଇପାରିବେ। ବହୁତ ହି ବଢ଼ିଆ ଟେଷ୍ଟ, ଏକଦମ ଏଗଲେସ୍ ଆଉ ଫ୍ରେଶଲି ବେକ୍ଡ। ଆପଣ ଅର୍ଡ଼ର ଦେବେ ତ ମୁଁ ଆପଣଙ୍କ ପାଇଁ ବେକ୍ କରିବି। ଆଉ ଏଇ ତିନିଟା ଯାକ ମୁଁ ଓଭେନରେ ଓଟିଜିରେ ମୁଁ ବସେଇ ନେବି, ତାକି ଜଲ୍ଦି ସେ ବେକ୍ ହେଇଯିବ। ଆପଣ ଏଇଟା ଗ୍ୟାସ୍ରେ ବି କରିପାରିବେ। ଆପଣ ଯଦି ଚାହୁଁଛନ୍ତି ମୁଁ ଗ୍ୟାସ୍ରେ ସ୍ପଞ୍ଜ କେମିତି ବେକ୍ ହେବ ସବୁ ଜାଣିବା ପାଇଁ ହେଲେ, ଆପଣ ମୋତେ ଯଦି କମେଣ୍ଟ ସେକ୍ସନରେ ବହୁତ ସାରା କମେଣ୍ଟ କରିବେ, ତ ମୁଁ ଆପଣଙ୍କ ପାଇଁ ରେସିପି ନିଶ୍ଚିତ ନେଇକି ଆସିବି। ତାପରେ ମୁଁ ଏଇଠି 5 ଇଞ୍ଚ ଟିନ୍ରେ ସ୍ପଞ୍ଜକୁ ବେକ୍ କରିଥିଲି। ସେଥିପାଇଁ ମୁଁ ଏଇଠି 8 ଇଞ୍ଚର ଗୋଟେ କେକ୍ ବୋର୍ଡ଼ ନେଉଛି। ଟିକେ କ୍ରିମ୍ ଲଗେଇକି ସ୍ପଞ୍ଜକୁ ତିନିଟା ଲେୟାରରେ କଟ୍ କରିବେ। ତିନିଟା ଲେୟାର କଟ୍ କରିସାରିଲା ପରେ ଯେଉଁ ମଝି ବାଲା ଲେୟାରଟା, ସେଇଟା ଆପଣ ଫାଷ୍ଟ ରଖିବେ। ଆଉ ପାଣିରେ ମୁଁ ଯେହେତୁ ଷ୍ଟ୍ରବେରୀ କେକ୍ ଏବେ ବନେଇବି ନା, ପାଣିରେ ଟିକେ ମୁଁ ଷ୍ଟ୍ରବେରୀ କ୍ରସ୍ ଆଡ଼୍ କରିଦେଉଛି। ଆଉ ଏଇ ଷ୍ଟ୍ରବେରୀ କ୍ରସ୍ ଆପଣଙ୍କୁ ମାର୍କେଟରେ ଆସାନ ସେ ମିଳିଯିବ। ମାଲାଜର ବ୍ରାଣ୍ଡ ବହୁତ ହି ବଢ଼ିଆ କ୍ରସେସ୍ ପାଇଁ। ମୁଁ ଗୋଟେ ହାଇଲି ରିକମେଣ୍ଡ କରିବି, ଆପଣ ମାଲାଜର କ୍ରସ୍ ଆଣନ୍ତୁ ଆଉ ବିନା ନିଶ୍ଚିନ୍ତରେ ନା ଆକୁ ବନେଇ ପାରିବେ। ବହୁତ ସାରା ସେକ୍ ବି ବନେଇ ପାରିବେ ଏଇ କ୍ରସ୍ରେ। ଆଉ ମୁଁ ଏଥିରେ ସୋକିଂ କରିଦେଲି ପାଣିରେ ଟିକେ ଷ୍ଟ୍ରବେରୀ କ୍ରସ୍ ପକେଇକି, ତାକେ ସ୍ପଞ୍ଜ ବି ଆମର ଏକଦମ ଷ୍ଟ୍ରବେରୀ ଷ୍ଟ୍ରବେରୀ ଫିଲ୍ ହେବ। ଆଉ ଯଦି ଷ୍ଟ୍ରବେରୀ କେକ୍ ଜଣେ ଅର୍ଡ଼ର କରୁଛନ୍ତି ନା, ପ୍ରତ୍ୟେକ ବାଇଟ୍ରେ ଯଦି ତାଙ୍କୁ ଷ୍ଟ୍ରବେରୀର ଫ୍ଲେଭର୍ ଏକଦମ ଭରି ଭରି ଆସିବ, ତ କଷ୍ଟମର ତ ଖୁସି ହେଇ ହିଁ ଯିବେ ଆଉ ବାର ବାର ଅର୍ଡ଼ର ଦେବାକୁ ବାଧ୍ୟ ହେବେ। ଆଉ ଆପଣମାନେ ଯଦି ଘରେ ବସି ମୋଠୁ ଶିଖିକି ଆପଣ ବେକେରୀ ରନ୍ କରିବାକୁ ଚାହୁଁଛନ୍ତି, ତ ଆରାମସେ ଆପଣ ମୋ ଭିଡ଼ିଓ ଦେଖିକି ଆପଣ ଶିଖିପାରିବେ। ଆଉ ଯଦି କିଛି ଡାଉଟ୍ ହେଲା, ଆପଣ ମୋତେ ପଚାରି ବି ପାରିବେ। ମୁଁ ଡାଉଟ୍ ସବୁ କ୍ଲିୟର୍ କରିବା ପାଇଁ ରେଡ଼ି ଅଛି। ବାସ୍, ଆପଣ ଘରେ ବସି ଆରାମସେ ଯଦି 30ରୁ 40 ହଜାର ମାସକୁ ଇନକମ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଏକଦମ ଠିକ୍ ଜାଗାକୁ ଆସିଛନ୍ତି। ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବି ଆଉ ଆପଣ ଯେଉଁମାନଙ୍କୁ ଡାଉଟ୍ ହେବ, ଆପଣ ମୋତେ ପଚାରି ପାରିବେ। ଆଉ ଘରେ ଖାଲି ବସନ୍ତୁନି, ମୋଠୁ ଭିଡ଼ିଓ ଶିଖିକି ୟମି ୟମି କେକ୍ କେକ୍ ବନାନ୍ତୁ ଆଉ ଆପଣଙ୍କ ଏରିଆରେ ସେଲ୍ କରନ୍ତୁ। ବହୁତ ହି ବଢ଼ିଆ ବିଜନେସ୍ ଏଇଟା। ଆଉ ଏଇଥିରେ ବି ଦେଖନ୍ତୁ, ମୁଁ କଥା କଥାରେ କ୍ରିମ୍ ଲଗେଇଦେଲି। କ୍ରିମ୍ ଉପରେ ଆପଣ ଷ୍ଟ୍ରବେରୀ କ୍ରଶ୍ ଟିକେ ଆଡ଼୍ କରିଦେବେ, ତାକୁ ବି ବଢ଼ିଆ ପ୍ୟାଲେଟ୍ ନାଇଫ୍ରେ ବଢ଼ିଆ ସେ ଆପଣ ସେଟ୍ କରିନେବେ। ଆଉ ବେକିଂରେ ଫାଷ୍ଟରୁ କ'ଣ କ'ଣ ଜିନିଷ ଦରକାର, ମୁଁ ଚ୍ୟାନେଲରେ ନିଶ୍ଚିତ ଅପଲୋଡ଼ କରିବି। ଏଇ ଏଇ ଜିନିଷ ଆପଣ କିଣିକି ଆଣିବେ। ବହୁତ ସାରା ଜିନିଷ ଫାଷ୍ଟରୁ ଆଣିବା ଦରକାର ନାହିଁ। ବିନା ଓଭେନ୍, ବିନା ଓଟିଜିରେ ଗ୍ୟାସ୍ରେ ଆପଣ ସବୁ ଜିନିଷ ବେକ୍ କରିପାରିବେ। ଆଉ ସବୁ ଜିନିଷ ବେକ୍ ବି କରିହେବ ଗ୍ୟାସ୍ରେ ବିନା ଓଟିଜିରେ। ଯଦି ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲରେ ଯୋଡ଼ିକି ରୁହନ୍ତୁ। ମୁଁ ଆପଣମାନଙ୍କ ସହିତ ବହୁତ ହି ବଢ଼ିଆ ବଢ଼ିଆ ରେସିପି ସେୟାର କରିବି। ଆଉ ଆ ଭିତରେ ଦେଖନ୍ତୁ, କେକ୍ ବି ମୋର ରେଡ଼ି ହେଇଗଲାଣି। ମୁଁ ପୁଣି ଥରେ ଗୋଟେ ଲେୟାର ଆଉ ଥରେ ରଖିକି ତାକୁ ସୋକିଂ କରିକି କ୍ରିମ୍ ଲଗେଇଲି। କ୍ରିମ୍ ଉପରେ ଷ୍ଟ୍ରବେରୀ କ୍ରଶ୍ ପକେଇବି ଆଉ ବଢ଼ିଆ ସେ ଆକୁ ଆପଣ ଫେଲେଇ ଦେବେ ଚାରିଆଡ଼େ। ଆଉ ଆପଣ ଯଦି କଟକ, ଭୁବନେଶ୍ୱରରେ ରହୁଛନ୍ତି, ଲୋକାଲରେ ମୋତେ ଅର୍ଡ଼ର ବି ଦେଇପାରିବେ। ସ୍କ୍ରିନ୍ରେ ମୋ ନମ୍ବର ଶୋ କରୁଛି। ଆପଣଙ୍କୁ ବହୁତ ହି ବଜେଟ୍ ଫ୍ରେଣ୍ଡଲି କେକ୍ ଆପଣଙ୍କ ପାଖକୁ ମିଳିଯିବ। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଟର୍ନ ଟେବୁଲ୍। ହାତକୁ ଆପଣ ପୁରା ଷ୍ଟିଫ୍ କରିକି ରଖିବେ, ଟର୍ନ ଟେବୁଲ୍କୁ ବୁଲେଇ ଚାଲିବେ ତ ଆରାମସେ ଆପଣଙ୍କର କ୍ରିମ୍ ଲାଗିଯିବ। ପାଇପିଂ ବ୍ୟାଗ୍ରେ କ୍ରିମ୍ ପସେଇକି ମୁଁ ଚାରିଆଡ଼େ ଲଗେଇଦେଲି ଗୋଲ ଗୋଲ କରିକି। ତଳୁ ଉପର ପର୍ଯ୍ୟନ୍ତ ଆପଣ କ୍ରିମ୍ ଲଗେଇ ଚାଲିବେ। ପୁଣି ସ୍କ୍ରାପର୍ ଆଉ ପ୍ୟାଲେଟ୍ ନାଇଫ୍ରେ ବହୁତ ହି ବଢ଼ିଆ ସେ କ୍ଲିନ୍ କରିନେବେ। ଆଉ ଏଇଟା ମୁଁ ଏକଦମ ବେବି ପିଙ୍କ କଲର୍ ରଖିଛି। ଆକ୍ଚୁଆଲି ମୁଁ ମୋ କେକ୍ରେ ବହୁତ ହି କଲର୍ ଆଡ଼୍ କରିବା ପସନ୍ଦ କରେନି, ବହୁତ ଲାଇଟ୍ କଲର୍ ରଖେ, ତାକି କେକ୍ର ଟେଷ୍ଟ ବି ଭଲ ରହିବ। ବହୁତ ସାରା କଲର୍ ପକାଇଲେ ନା କେକ୍ର ଟେଷ୍ଟ ଖରାପ ହେଇଯାଏ। ଆଉ କଷ୍ଟମରକୁ ମୁଁ ରିକମେଣ୍ଡ କରେ ତ ଟିକେ ଲାଇଟ୍ କଲର୍ କେକ୍ ରଖିଲେ ଦେଖିବାକୁ ବି ସୁନ୍ଦର ଲାଗେ ଆଉ ଖାଇବାକୁ ବି ବହୁତ ହି ବଢ଼ିଆ ଲାଗେ। ପୁଣି ମୁଁ ନୋଜେଲରେ ୟେଲୋ, ହ୍ୱାଇଟ୍ ଆଉ ଲାଇଟ୍ ପିଙ୍କ କଲର୍ର କ୍ରିମ୍ରେ ମୁଁ ଏଇ ଡିଜାଇନଟା କରିଛି। ଆଉ ବହୁତ ହି ମିନିମାଲିଷ୍ଟିକ୍ ଡିଜାଇନ୍, ବହୁତ ହି ସିମ୍ପଲ୍ ଡିଜାଇନ୍, କିନ୍ତୁ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଆପଣମାନଙ୍କୁ ଏଇ ଡିଜାଇନ୍ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଏମିତି ନୂଆ ନୂଆ କେକ୍ର ଭିଡ଼ିଓ, ବେକରୀ ରିଲେଟେଡ଼୍ ଭିଡ଼ିଓ ଜାଣିବା ପାଇଁ ଚ୍ୟାନେଲରେ ନିଶ୍ଚିତ ଯୋଡ଼ିକି ରୁହନ୍ତୁ। ପୁଣି ଥରେ ମୁଁ ଆସିବି ଗୋଟେ ନୂଆ ରେସିପି ସହିତ, ଗୋଟେ ନୂଆ କେକ୍ ଡିଜାଇନ୍ ସହିତ। ସେଇ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।